ବନ୍ଧୁଗଣ, ଆଜି ଆମେ ଛାଡ଼ପତ୍ର ରେଖା ବିଷୟରେ ଆଲୋଚନା କରିବା। ଛାଡ଼ପତ୍ର ମାନେ ଡାଇଭର୍ସ ରେଖା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ହେଲେ ଡାଇଭର୍ସ ସାଧାରଣତଃ ହୁଏ। ସେ ସମସ୍ତଙ୍କ ହାତରେ ନଥାଏ, କିଛି ଲୋକଙ୍କ ହାତରେ ଥାଏ ଯେଉଁମାନଙ୍କର ଡାଇଭର୍ସ ହେବ। ସାଧାରଣତଃ ମଙ୍ଗଳ ଖରାପ ଥିବା ଲୋକର ଛାଡ଼ପତ୍ର ରେଖା ଦେଖାଯାଇଥାଏ। ଯେଉଁମାନଙ୍କର ମଙ୍ଗଳ ଖରାପ ଥାଏ ଜାତକରେ ଦେଖାଯାଇଥାଏ। ସେଇ ମଙ୍ଗଳ ଖରାପ ଥିବା ଲୋକଙ୍କର ହାତ ପାପୁଲିଟି କର୍କଶ ଥାଏ, ଟାଣ ଟାଣ ଥାଏ ଏବଂ ବୁଢ଼ା ଆଙ୍ଗୁଠି ଟିପ ମଧ୍ୟ ମୋଟା ଥାଏ। ଅନ୍ୟ କେତେ ଗୁଡ଼ିଏ ଲକ୍ଷଣ ବି ଥାଏ ମଙ୍ଗଳ ଖରାପ ଥିଲେ। ହାତରେ ଅଳ୍ପ ବି ରେଖା ଥାଏ। ଆପଣ ଦେଖନ୍ତୁ ଚିତ୍ର ଏକରେ ବୁଢ଼ା ଆଙ୍ଗୁଠି ତଳୁ ଆୟୁଷ ରେଖା ମଝିରେ ଥିବା ଶୁକ୍ର କ୍ଷେତ୍ରରୁ ଗୋଟିଏ ରେଖା ବାହାରି ବିବାହ ରେଖା ପର୍ଯ୍ୟନ୍ତ ଯାଇଥାଏ। ଚିତ୍ର ଏକରେ ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି, ଏଇଟା ହେଉଛି ଲାଇଫ୍ ଲାଇନ୍ ଆୟୁଷ ରେଖା, ଏଇଟା ହେଉଛି ଶୁକ୍ର କ୍ଷେତ୍ର। ଏଇ ଶୁକ୍ର କ୍ଷେତ୍ରରୁ ଗୋଟେ ରେଖା ଯାଇଛି ବିବାହ ରେଖା ପର୍ଯ୍ୟନ୍ତ ଯୋଡ଼ି ହେଇଯାଇଛି। ଆଉ ମଝିରେ ଗୋଟେ ତା ଦେହରେ ଆଇଲ୍ୟାଣ୍ଡ ଚିହ୍ନ ବା ଦ୍ୱୀପ ଚିହ୍ନ ଅଛି। ଏମିତି ରେଖା ଥବ। ଚିତ୍ର 2ରେ ବି ଦେଖନ୍ତୁ, ଏଇଟା ହେଲା ବୁଢ଼ା ଆଙ୍ଗୁଠି, ଏଇଟା ହେଉଛି ଲାଇଫ୍ ଲାଇନ୍, ଏଇଟା ହେଉଛି ବିବାହ ରେଖା ଉପରଟା। ଏଠୁ ଗୋଟିଏ ରେଖା ଶୁକ୍ର ବୁଢ଼ା ଆଙ୍ଗୁଠି ତଳୁ, ଏଇଟା ଶୁକ୍ର କ୍ଷେତ୍ର। ଏ ଶୁକ୍ର କ୍ଷେତ୍ରରୁ ଯାଇଛି, ଏଠି ଆଇଲ୍ୟାଣ୍ଡ ଚିହ୍ନ ସେ ଯାଏଁ ଯିବା ବାଟରେ ମଝିରେ ଆଇଲ୍ୟାଣ୍ଡ ଚିହ୍ନ କରିଛି। ବଡ଼ ଆଇଲ୍ୟାଣ୍ଡ ହେଇପାରେ, ଛୋଟ ଆଇଲ୍ୟାଣ୍ଡ ହେଇପାରେ, ଦ୍ୱୀପ ଚିହ୍ନ। ଏଭଳି ଚିହ୍ନ ଯାହା ହାତରେ ଥବ ଜାଣିବେ ତାର ବିବାହ ପରେ ଛାଡ଼ପତ୍ର ହୋଇଥାଏ। ତେବେ ଯଦି ଏ ହାତ ରେଖା ଆପଣଙ୍କ ହାତରେ ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ଜୀବନସାଥୀ ପ୍ରତି ସମ୍ମାନ, ସମ୍ବେଦନଶୀଳ ଓ ବିଶ୍ୱସ୍ତ ହୁଅନ୍ତୁ। ଆଗକୁ ଆଗକୁ ଆହୁରି ଅନ୍ୟ ରେଖା ବିଷୟରେ ଜାଣିବା। ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।